କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ଶ୍ରଦ୍ଧା ନମସ୍ତୁତେ। ମାଗୋ, ଆମର ଇଷ୍ଟ ଦେବୀ ମା, ମତେ ଘଣ୍ଟ ଘୋଡ଼େ ରଖିଥା ମା, ଘଣ୍ଟ ଘୋଡ଼େ ରଖିଥା। କଲି ଯୁଗ, ଘୋର କଲି ଯୁଗ। ଏ ପୃଥିବୀଟା ହଉଛି ଗୋଟିଏ ରଙ୍ଗୀନ ରଙ୍ଗମଞ୍ଚ। ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଅଭିନେତା। ଏ ଦୁନିଆଟା ଯାହା ହେଲାଣି, ଏଇଠି ଅଭିନୟ କରିବାକୁ କିଛି ଲାଭ ନାହିଁ। ନିଜର ବାସ୍ତବ ଜୀବନକୁ ସ୍ୱଭାବ ବଢିବାକୁ ହେଲେ, ବିସ୍ତାର କରିବାକୁ ହେଲେ ପ୍ରଥମେ ଶାସନ କରିବାକୁ ପଡିବ। My name is Maheshwar Champat Ray. ଏ ମହେଶ୍ୱର ଏମିତି ପରିବେଶରେ ଗଢା, ସେ ନିଆଁ ଠାରୁ ଅଧିକ ତେଜ, ବିଜୁଳି ଠାରୁ ଅଧିକ ବେଗ। ଏ ମହେଶ୍ୱର ଚକ୍ରାନ୍ତ ଗୋଟିଏ ବୁଢୀ ଆଣି ଜାଲ, ଜାଲ ନୁହେଁ, ମହାଜାଲ। ଯେ ଜାଲରେ ଥରେ ପଡେ ସେ ଆଉ ବର୍ତ୍ତି ପାରେ ନା। ତାକୁ ବାଘ ଭଳି ହାଉଲେ ହାଉଲେ ଆଉ ମୁଣ୍ଡଟା ଥରେ ବିଗିଡ଼ି ଗଲେ କଳାହାଣ୍ଡିଆ ମେଘ ଆସି ଘଡ଼ଘଡ଼ି ସହିତ ବର୍ଷା ହୋଇଯାଏ। ଆଉ ମୁଣ୍ଡଟା ଥରେ ରାଗିଗଲେ, ମୁଣ୍ଡଟା ଥରେ ରାଗିଗଲେ ରକ୍ତର ବନ୍ୟା ବହିଯାଏ, ରକ୍ତର ବନ୍ୟା। ଏ ମହେଶ୍ୱର ନାଗ ନୁହେଁ ସତ, ଏ ଠାରୁ ମଧ୍ୟ ଅଧିକ ଭୟଙ୍କର। ସାଜି ସୈନ୍ୟ ଚତୁରଙ୍ଗ ବଲରେ, ସାଜି ସୈନ୍ୟ ଚତୁରଙ୍ଗ ବଲରେ, ନାନା ସ୍ଥାନେ ନାନା ରୂପ ଦେଖାଏ ରେ। ସାଜି ସୈନ୍ୟ ଚତୁରଙ୍ଗ ବଲରେ। ଆଖିରେ ଦେଖିଲେ ପର ନାରୀ ଯୁବତୀ, ହୀରା ନୀଲାମତି ରାଜ ଧନ ସମ୍ପତ୍ତି। ଆଖିରେ ଦେଖିଲେ ପର ନାରୀ ଯୁବତୀ, ହୀରା ନୀଲାମତି ରାଜ୍ୟ ଧନ ସମ୍ପତ୍ତି। ଖାଲି ଟଙ୍କା ପାଇଁ ମୋ ପାଗଳରେ, ଖାଲି ଟଙ୍କା ପାଇଁ ମୋ ପାଗଳରେ। ସାଜି ଏ ସାଜି। ହଁ, ଖାଲି ଟଙ୍କା ପାଇଁ, ଖାଲି ଟଙ୍କା ପାଇଁ ମୁଁ କିଛି ବି କରିପାରେ। ଅନେକ ସ୍ଥାନରେ ଅନେକ ରୂପ ନେଇ, କୋଉଠି ଯୋଗେଶ୍ୱର ତ କୋଉଠି ସିଦ୍ଧେଶ୍ୱର, ଆଉ କୋଉଠି ରାଜେଶ୍ୱର। ଅନେକ ସ୍ଥାନରେ ଅନେକ ରୂପ ନେଇ ମୁଁ ଖାଲି ଟଙ୍କା ପାଇଁ କିଛି ବି କରିପାରେ, କିଛି ବି। ହେଲେ ସୁବର୍ଣ୍ଣପୁର ରାଜ୍ୟର ରାଜକୁମାରୀ ପୂଜା, ମାନେ ମୋ ବଡ଼ ମାମୁର ଝିଅ ରାଜକୁମାରୀ ପୂଜାର କଣ ଅଛି, ମୋ ହୃଦୟଟା ତା ଉପରେ ଲାଗିଯାଇଛି। ତାକୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ ତାକୁ। ମୁଁ ଏଇ ସୁବର୍ଣ୍ଣପୁର ରାଜ୍ୟରେ ତାକୁ ପାଟରାଣୀ କରିବି, ପାଟରାଣୀ। ଆଉ ମୁଁ ହେଇଯିବି ଏଇ ସୁବର୍ଣ୍ଣପୁର ରାଜ୍ୟର ରାଜରାଜେଶ୍ୱର ଶ୍ରୀ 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 ମହେଶ୍ୱର ଚମ୍ପତ ରାୟ। ତାହେଲେ ପ୍ରସ୍ତାବଟା ମୋ ସାନ ମାମୁଁ ଚାଣକ୍ୟ ଚହଟରାୟ ସହିତ ସାକ୍ଷାତ କରି ଏ ପ୍ରସ୍ତାବ ରଖିବି। ସେ କଣ କହୁଛନ୍ତି ଜଣା ପଡ଼ିଯିବ। ତାହେଲେ ଯାଏ, ମୋ ସାନ ମାମୁଁକୁ ସାକ୍ଷାତ କରେ। ଏ ମହେଶ୍ୱର, ନାଗ ନୁହେଁ ସତ, ଏତଠାରୁ ମଧ୍ୟ ଅଧିକ ଭୟଙ୍କର।
ଆରେ ଭଣଜା, ତତେ ଆଉ ସାକ୍ଷାତ କରିବାକୁ ପଡ଼ିବନି ରେ ଭଣଜା।
ଆରେ ମାମୁଁ, ତମେ?
କାରଣ ମୁଁ ସବୁବେଳେ ତୋରି ପାଖରେ ଭଣଜା।
ଆରେ ମାମୁଁ, ତୁମକୁ ପରା ମୁଁ ସାକ୍ଷାତ କରିବାକୁ ଆତୁର ହେଇଯାଉଛି ମାମୁଁ, ଆତୁର ହେଇଯାଉଛି। ହେଲେ ତମେ ପୁଣି।
ଆରେ ଭଣଜା,
ମୁଁ ଜାଣିପାରେ ତମ ପାଖରେ ବିଶେଷ କିଛି ସୂଚନା ଅଛି। କୁହ ମାମୁଁ, କି ସୂଚନା ଅଛି କୁହ।
ଆରେ ଭଣଜା, ମୁଁ ତୋତେ ଗୋଟିଏ କଥା ଅନେକ ଦିନ ହେଲାଣି କହିବି କହିବି ବୋଲି ଭାବିଛି ରେ ଭଣଜା। ହେଲେ ଆଜି ସମୟ ମିଳିଛି, ଆଜି ମୁଁ ତୋତେ ସେଇ କଥାଟା ନିଶ୍ଚୟ କହିବି ରେ ଭଣଜା।
କୁହ ମାମୁଁ, କଣ କଥା ଅଛି କୁହ। ଆରେ କୁହ, ସେଥିପାଇଁ ସଂକୋଚ କରନି ମାମୁଁ। କଣ ତମ କଥାକୁ ମୁଁ କେବେ ମାନିଲି କି? ଯୋଉ କଥା କହିଛ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛି।
ଆରେ ଭଣଜା, ତୁ ଏଇ ସୁବର୍ଣ୍ଣପୁର ରାଜ୍ୟ ରାଜ ସମ୍ପତ୍ତିଟାକୁ ହାସଲ କରିବା ପାଇଁ ମୋ କହିବା ଅନୁସାରେ ତୁ ଦିନେ ତୋ ବଡ଼ ମାମୁଟାକୁ ହତ୍ୟା କରିସାରିଛୁ ରେ ଭଣଜା।
ହଁ ମାମୁଁ, ହଁ। ମାନେ ମୋ ବଡ ମାମୁଟା ମାମୁକୁ ବହୁତ ଘୃଣା କରୁଥିଲା ମାମୁଁ, ବହୁତ ଅପମାନ ଦଉଥିଲା। ସେଥିପାଇଁ ବାଧ୍ୟ ହେଇ ସବୁଦିନ ପାଇଁ ତାକୁ ଶେଷ କରିଦେବାକୁ ପଡିଲା। ତା ସାଥେ ସାଥେ ସେ ରାଜ
ଏ ଭଣଜା, ସେଇ ରାଜପଣ୍ଡିତ ନାରାୟଣ ଦାସଟା ଦେଖି ଦେଇଥିଲା ବୋଲି ତାକୁ ମଧ୍ୟ ସବୁଦିନ ପାଇଁ ଚିତା କାଟି ସାରିଛୁ ରେ ଭଣଜା।
ମାମୁଁ, ହଁ ମାମୁଁ, ଏ କଥାଟା ନ ଜଣେଇବା ପାଇଁ ତାକୁ କେତେ ଆକୁତି ମିନତି ହେଲେ, ହେଲେ ସେ ମାନିଲାନି। ତାକୁ ମଧ୍ୟ ବାଧ୍ୟ ହେଇ ସବୁଦିନ ପାଇଁ ତାକୁ।
ହେଲେ ଭଣଜାରେ କଣ କରିବୁ, ଏଇ ସୁବର୍ଣ୍ଣପୁର ରାଜ୍ୟ ରାଜ ସମ୍ପତ୍ତିଟା ମୋ ହାତ ମୁଠାରେ ନାହିଁ ରେ ଭଣଜା।
ତମେ କଣ କହୁଛ ମାମୁଁ? ଏ ରାଜ୍ୟର ସମ୍ପତ୍ତିଟା, ଏ ରାଜସିଂହାସନଟା ଆମର ହାତ ମୁଠାରେ ନାହିଁ? ଆମେ କଣ କହିବାକୁ ଚାହୁଁଛ ମାମୁଁ?
ଆରେ ଭଣଜା, ଏବେ ମଧ୍ୟ ଆମ ରାସ୍ତାରେ ଗୋଟିଏ କଣ୍ଟାରେ ଭଣଜା।
ଆମ ରାସ୍ତାରେ କଣ୍ଟା? କୁହ ମାମୁଁ, ସେ କଣ୍ଟାଟା କିଏ? ସବୁଦିନ ପାଇଁ ତାକୁ ରାସ୍ତାରେ ଯେମିତି କଣ୍ଟାଟାକୁ ସଫା କରାଯାଏ, ତାକୁ ସେମିତି ସବୁଦିନ ପାଇଁ।
ଆରେ ଭଣଜା, ଆମ ରାସ୍ତାର କଣ୍ଟା ଆଉ କେହି ନୁହେଁ ରେ ଭଣଜା। ଆମ ରାସ୍ତାର କଣ୍ଟା ହେଉଛି ତୋ ବଡ଼ ମାମୁର ଏକମାତ୍ର ଝିଅ ପୂଜା। ପୂଜା ଯଦି ବଞ୍ଚି ରହେ ତାହେଲେ ଏଇ ସୁବର୍ଣ୍ଣପୁର ରାଜ୍ୟ ରାଜ ସମ୍ପତ୍ତିଟା ଆମେ କେବେ ହେଲେ ମଧ୍ୟ ପାଇପାରିବାନି ରେ ଭଣଜା।
ଆରେ ମାମୁଁ, ତମେ କଣ କହୁଛ ମାମୁଁ?
ପୂଜାଟାକୁ ହତ୍ୟା କରିବାକୁ ପଡ଼ିବ ରେ ଭଣଜା।
ଆରେ ମାମୁଁ, ଏ ତମେ କଣ କହୁଛ ମାମୁଁ? କି ତମେ କଣ କହୁଛ? ସେ ପୂଜାଟାକୁ ହତ୍ୟା କରି ଏଇ ଧନ ସମ୍ପତ୍ତି ପାଇଁ ତମେ କେମିତି ହେଇଯାଉଛ ପ୍ରଭୁ? କେମିତି ଏମିତି ହେଇଯାଉଛ ମାମୁଁ? ଆରେ ମାମୁଁ, ଆଉ କେତେ ଧନ ସମ୍ପତ୍ତି ଦରକାର? ଆରେ ମାମୁଁ, ସେ କଥା ହେଇପାରିବନି। ଆମ କାହାକୁ ହତ୍ୟା କରି ଏମିତି ଧନ ସମ୍ପତ୍ତି ଆଉ ଦରକାର ନାହିଁ। ପୂଜାକୁ ପରା ମୁଁ ବହୁତ ଭଲ ପାଏ, ବୁଝିଲ? ଏଇ ଧନ ସମ୍ପତ୍ତି ଆଉ କଣ କରିବ ମାମୁଁ?
ଆଜନ୍ମ ବ୍ରହ୍ମଚାରୀ ମୁଁ, ଲୋଭ ନାହିଁ ମୋର, ମୋହ ନାହିଁ ମୋର, ମାତ୍ର ଅଳ୍ପ ଟିକିଏ ଆଶାରେ ଭଣଜା, ଆଶା କେବଳ ତୋରି ପାଇଁ ରେ ଭଣଜା, ତୋରି ପାଇଁ।
କଣ କହିଲ ମାମୁଁ? ମୋରି ପାଇଁ?
ଆରେ ଭଣଜା,
ଆରେ ମାମୁଁ, ମୁଁ ପୂଜାକୁ ବହୁତ ଭଲ ପାଏ, ପୂଜାକୁ ବହୁତ ଭଲ ପାଏ, ବୁଝିଲ?
ପୂଜାକୁ ମୁଁ ଏ ସୁବର୍ଣ୍ଣପୁର ରାଜ୍ୟରେ ତାକୁ ପାଟରାଣୀ କରିବି, ପାଟରାଣୀ। ଆଉ ତମେ କହୁଛ ପୂଜାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାକୁ? ନାଇଁ ମାମୁଁ, ନାଇଁ ନାଇଁ ନାଇଁ, କେବେ ବି ହେଇପାରିବନି, କଦାପି ହେଇପାରିବନି।
ଆରେ ଭଣଜା, ତାହେଲେ ତୁ କଣ ପୂଜାଟାକୁ ଏଇ ସୁବର୍ଣ୍ଣପୁର ରାଜ୍ୟରେ ପାଟରାଣୀ କରିବାର ସ୍ୱପ୍ନ ଦେଖି ସାରିଲୁଣି ରେ?
ହଁ ମାମୁଁ।
ଆରେ ଭଣଜା, ପୂଜା କେବେ ହେଲେ ମଧ୍ୟ ତୋର ପାଟରାଣୀ ହୋଇପାରିବନି ରେ ଭଣଜା, କାହିଁକି ନା ପୂଜା ତ ତତେ ଘୃଣା କରେ ରେ ଭଣଜା, ଘୃଣା। ପୂଜାଟାକୁ ମୁଁ ଅନେକ ଦିନ ହେଲାଣି ଅନେକ ଥର ତୋ ସହିତ ବାହା ଦେବା ପାଇଁ ପ୍ରସ୍ତାବ ରଖିଛି ରେ ଭଣଜା। ହେଲେ ପୂଜା କହେ ତୁ କୁଆଡ଼େ ଗୋଟେ ସୁବର୍ଣ୍ଣପୁର ରାଜ୍ୟର ଚାକର ରେ ଭଣଜା, ଚାକର।
ପୂଜା ମୋ ବାବଦରେ ଏମିତି କହିବ, ମୁଁ କେବେ ବି ବିଶ୍ୱାସ କରିପାରିବିନି, ବିଶ୍ୱାସ କରିବିନି, ବୁଝିଲ? ତମେ ସବୁ ଭୁଲ କଥା କହୁଛ।
ଆରେ ଭଣଜା ମହେଶ୍ୱର, ତାହେଲେ ତୋର ଏଇ ସାନ ମାମୁଁ ଚାଣକ୍ୟ ଚହଟ ରାୟ ଗୋଟିଏ ମିଛୁଆ। ଆଉ ଆରେ ଭଣଜା, ସବୁବେଳେ ମୁଁ ତୋର ହିତ ଚାହିଁଛି ରେ ଭଣଜା, ମୁଁ କେବେ ହେଲେ ମଧ୍ୟ ମିଛ କହିନି ରେ ଭଣଜା। ପୂଜା କହେ ତୁ କୁଆଡ଼େ ଗୋଟେ ସୁବର୍ଣ୍ଣପୁର ରାଜ୍ୟର ଚାକର ରେ ଭଣଜା, ଚାକର।
ମାମୁଁ, ଏ ମହେଶ୍ୱର ମଣିଷ କମ ଶାଗୁଣା ବେଶୀ, କଥା କମ ମାଡ଼ ବେଶୀ। ଏ ମହେଶ୍ୱର ହାରିବା ଶିଖିନି ମାମୁଁ, ଜିତିବା ହିଁ ତା ଲକ୍ଷ୍ୟ। ଆଉ ସେ ଲକ୍ଷ୍ୟ ପୁରା କରିବା ପାଇଁ ମୁଁ ସବୁ ସୀମା ଲଙ୍ଘନ କରିଯାଏ, ଆଉ ସେ ଲକ୍ଷ୍ୟର ଗନ୍ତବ୍ୟ ସ୍ଥଳକୁ ହାସଲ କରିନିଏ। ସେ ପୂଜା ଯଦି ମୋତେ ଏମିତି କହେ, ତା ମା ବାପାକୁ ଯେମିତି ଉପରକୁ ପଠେଇ ଦେଇଛି ମାମୁଁ, ତାକୁ ମଧ୍ୟ ସବୁଦିନ ପାଇଁ ଉପରକୁ ପଠେଇଦେବି। କେବେ ବି ସଂକୋଚ କରିବିନି ମାମୁଁ।
ମହେଶ୍ୱର, ଏ ତୁମେ କଣ କହୁଅଛ? ତୁମେ ମତେ ବିଷଧରେ ବିଷ ଦେଉଅଛ। ମନେ ପକାଅ, ମନେ ପକାଅ ସେଇ ଅତୀତର କଥାକୁ। ତୁମେ ପରା ରୋଗିଣା ହେଇଯାଇଥିଲ, ତୁମେ ରୋଗିଣା ହେଇଯାଇଥିଲ। ଆଉ ତୁମକୁ ମୁଁ ଭଲ ମଣିଷ କରିବା ପାଇଁ କେତେ ଦେବୀ ମାଙ୍କ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିଥିଲି, କେବଳ ତୁମକୁ ଭଲ କରିବା ପାଇଁ। ଆଉ ଶେଷରେ ତୁମେ ମୋ ସହିତ ଏଇଆ କଲ। ଆଉ ତୁମେ ପରା ହେଉଛ ମୋ ସାନ ବାପା ନା? ପିଲାଟି ଦିନରୁ ମା ବାପାର ସ୍ନେହ ମୁଁ କିଛି ବି ପାଇନି। ତୁମକୁ ମୋ ମା ବାପା ଭାବି ନେଇଛି, ହେଲେ ତୁମେ ମୋ ସହିତ ଏଇଆ କଲ ସାନ ବାପା। ମୁଁ କଣ ତୁମ ଝିଆରୀ ନ ହେଇଥିଲେ, ତୁମ ନିଜ ଝିଅ ହେଇଥିଲେ ଏମିତି କରିଥାନ୍ତ? କୁହ ସାନ ବାପା, କୁହ।
ଆଲୋ ପୂଜା, ଏଇଟା ସବୁ ତୋ ବାପା ପାଇଁ ହେଲା ଲୋ। ତୋ ବାପା କାହିଁକି ମତେ ମୋ ପିତୃ ଅର୍ଜିତ ସମ୍ପତ୍ତିରୁ ମତେ, ମୋ ପିତୃ ଅର୍ଜିତ ସମ୍ପତ୍ତିରୁ ମତେ ବେଦଖଲ କରିଦେଇଥିଲା ଲୋ। ଆଲୋ ପୂଜା, ତୋ ବାପା ମତେ ସବୁବେଳେ ଘୃଣା କରୁଥିଲା ଲୋ, ଘୃଣା।
ନା ସାନ ବାପା।
ତୋ ବାପା ନଜରରେ ମୁଁ ଥିଲି ଗୋଟିଏ ଚାକର। ତୋ ବାପା କେବେ ହେଲେ ମଧ୍ୟ ମତେ ସମ୍ମାନ ଦେଉନଥିଲା ଲୋ। ଆଲୋ ପୂଜା, ମୋ ପାଖରେ ସମ୍ପତ୍ତି ନଥିଲା ବୋଲି ତୋ ବାପା ମତେ ସମ୍ମାନ ଦେଉନଥିଲା ଲୋ।
ନା।
ଆଲୋ ପୂଜା, ଯାହା ପାଖରେ ସମ୍ପତ୍ତି ନାହିଁ ତା ପାଖରେ ସମ୍ମାନ ନାହିଁ। ସେଇଥିପାଇଁ ତୋ ବାପାଟାକୁ ହତ୍ୟା କରିଦେଇ ତୋ ବାପାର ସମସ୍ତ ସମ୍ପତ୍ତିକୁ ମୁଁ ହାସଲ କରିଦେଇ
ନା।
ମୁଁ ଆଜି ଅନେକ ସମ୍ପତ୍ତିର ମାଲିକ ହୋଇସାରିଛି। ଆଉ ଭଲ ପୂଜା, ଆଜି ମୋ ପାଖରେ ଅନେକ ସମ୍ପତ୍ତି। ଆଜି ତୋତେ ମଧ୍ୟ ସଭ୍ୟା କରିଦେଇ ମୁଁ ହେଇଯିବି ଏଇ ସୁବର୍ଣ୍ଣପୁର ରାଜ୍ୟର ଏକମାତ୍ର ଉତ୍ତରାଧିକାରୀ ଲୋ।
ମାମୁଁ, ଏ ତମେ କଣ କହିଯାଉଛ ମାମୁଁ? ପୂଜାର କିଛି ହେବନି, ପୂଜାର କିଛି ହେବନି ମାମୁଁ। ପୂଜାକୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ। ପୂଜାକୁ ମୁଁ ଏ ସୁବର୍ଣ୍ଣପୁର ରାଜ୍ୟରେ ତାକୁ ପାଟରାଣୀ କରିବି, ପାଟରାଣୀ।
ନା, ଚୁପ୍ କର। ମୁଁ ପୁଣି ତୁମ ପଟରେ ହେବି, ଏଇଆ କେବେ ହେଲେ ବି ସମ୍ଭବ ହେଇପାରିବନି। ଦେଖ, ତୁମେ ଯାହା ବି ସ୍ୱପ୍ନ ଦେଖିଛ, ସେଇ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। ତୁମ ଆଶା କେବେ ବି ପୂର୍ଣ୍ଣ ହେବନି। ଛି, ତୁମେ ମାନେ ହେଉଛ ଗୋଟିଏ ଗୋଟିଏ ବିଶ୍ୱାସଘାତକ। ତୁମେ ମାନେ ହେଉଛ ଗୋଟିଏ ଗୋଟିଏ ନର ରାକ୍ଷସ। ତୁମେ ମାନେ ହେଉଛ ଗୋଟିଏ ଗୋଟିଏ ମୂର୍ଖ।
ତାମାନେ
ସାମାନ୍ୟ ସାମାନ୍ୟ କେଇଟିଆ ଧନ ସମ୍ପତ୍ତି ପାଇଁ ତୁମେ ଦି ଜଣ ମିଶିକି ମୋ ପିତା ମାତାକୁ ଜୀବନରୁ ମାରିଦେଲ।
ହ୍ୟାଲୋ ଏ ପୂଜା, ତାମାନେ ତୁ ଆମ ଦୁଇ ଜଣଙ୍କ କଥା ସବୁ ଶୁଣି ନେଇଛୁ। ହ୍ୟାଲୋ ଏ ପୂଜା, ବାଘର ବୁଜନ୍ତା ଭିତରେ ପଶି ଯେତେ ଛଟପଟ ହେଲେ ବି ବାହାରି ଯିବାଟା ଏତେ ସହଜ କଥା ନୁହେଁ।
ଚୁପ୍ କର।
ତୁ ଯଦି ମୋ କଥାରେ ରାଜି ନ ହଉ, ତାହେଲେ ସବୁଦିନ ପାଇଁ ଏଇଠି ତୋତେ ବନ୍ଦୀ କରି ରଖିବି। ଯେ ପର୍ଯ୍ୟନ୍ତ ତୁ ମୋ କଥା ନ ମାନିବୁ, ସେ ପର୍ଯ୍ୟନ୍ତ ଏଠି ଭୋକରେ ଶୋଷରେ ଛଟପଟ ହେଇ ମରିବୁ, ବୁଝିଲୁ? ମୋ କଥାରେ ରାଜି ହୋଇଯା, ନହେଲେ।
ନା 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 ନା, ତୁମେ ଯେତେ ଶତ ଚେଷ୍ଟା କଲେ ହେଲେ ବି ମୁଁ ତୁମ କଥାରେ କଦାପି ରାଜି ହେବିନି।
କଣ କହିଲୁ?
ନା
ମୋ କଥାରେ ରାଜି ହେବୁନି?
ନା ନା।
ରାଜି ହେବୁନି?
ଆରେ ଭଣଜା, ଆରେ ଚିତା କାଟିଦେଲା ରେ ଭଣଜା।
ଧୋକା ମାରିକି ଚାଲିଗଲା ମାମୁ। ଯେମିତି ହେଲେ ବି ତାକୁ ଧରିବାକୁ ପଡିବ, ନହେଲେ ଆମର ଅସଲ ମୁଖାଟା ଧରା ପଡିଯିବ ମାମୁ। ଚାଲ ମାମୁ।
ଆରେ ଭଣଜା, ଚାଲ ଭଣଜା।
ହେ ଭଗବାନ, ଏବେ ମୁଁ କଣ କରିବି? ମୁଁ ଯଦି ଏଇଠି ରହିବି, ସେମାନେ ମତେ ଜୀବନରୁ ମାରି ମାରି ମାରିଦେବେ। ମୁଁ କୁଆଡ଼େ ଯିବି? କୋଉଠି ଲୁଚିବି? ହଁ, ନା ନା, ସେଇଠି ମା ଦେବୀଙ୍କ ମନ୍ଦିର ଅଛି। ଯେମିତି ହେଲେ ବି ସେଇ ମନ୍ଦିରକୁ ଯିବି ଆଉ ମୋ ଜୀବନଟାକୁ ବଞ୍ଚେଇ ଦେବି। ହଁ ହଁ, ସେଇ ମନ୍ଦିର ଯାଇକି ମୋ ଜୀବନ ବଞ୍ଚେଇବି, ନହେଲେ ସେମାନେ ମତେ ମାରୁ ମାରୁ ମାରିଦେବେ, ମାରିଦେବେ ମତେ। ହଁ।
ଆରେ ମାମୁ, ଏଇ ରାସ୍ତା ଦେଇକି ଆସୁଥିଲା ମାମୁ, ହେଲେ ସେ ଗଲା କୁଆଡେ ମାମୁ? କୋଉଠି ସେ କଣ ହଜିଗଲା କି ମାମୁ?
ଆରେ ଭଣଜା ମହେଶ୍ୱର, ତୁ ସାମାନ୍ୟ ଟୋକିଟାକୁ ମାରି ପାରିଲୁନି। ମୁଁ କଣ ପିଲାଟି ଦିନରୁ ତୋତେ ଏଇ ଶିକ୍ଷା ଦେଇଥିଲି ରେ ଭଣଜା? ସାମାନ୍ୟ ଟୋକିଟାକୁ ମାରି ପାରିଲୁନି। ଆରେ ଭଣଜା, ପୂଜା ଯଦି ବଞ୍ଚି ରହେ ତାହେଲେ ଦିନେ ନା ଦିନେ ତା ବାପାର ସମସ୍ତ ସମ୍ପତ୍ତିଟାକୁ ସେ ହାସଲ କରିନବରେ ଭଣଜା। ଦିନେ ନା ଦିନେ ତା ବାପାର ସମସ୍ତ ସମ୍ପତ୍ତିଟାକୁ ପୂଜା ଅଧିକାର କରିନେବ, ଆଉ ଆମେ ହୋଇଯିବା ଏଇ ସୁବର୍ଣ୍ଣପୁର ରାଜ୍ୟର ଭିକାରୀ ରେ ଭଣଜା, ଭିକାରୀ।
ଆରେ ମାମୁଁ, ତୁମେ ଅଯଥାରେ କଣ ଭାବୁଛ ମାମୁଁ? ସେ କିଛି ବି କରିପାରିବନି। ସେ ଗୋଟିଏ ସାମାନ୍ୟ ସ୍ତ୍ରୀ ଲୋକଟା ଆମର କିଛି ବି କ୍ଷତି କରିପାରିବନି, ବୁଝିଲ? ଏବେ ଆମେ ଏଇ ସୁବର୍ଣ୍ଣପୁର ରାଜ୍ୟରେ ଅଧିକାର କରି ଆମେ ଏଇଠି ରାଜସିଂହାସନକୁ ନିଜକୁ। ଆଉ ମାମୁଁ, ତମେ ଜାଣିଥାଅ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠି ଥିଲେ ବି ତାକୁ ଖୋଜିକି ବାହାର କରିବି, ଖୋଜିକି ବାହାର କରିବି ମାମୁଁ, ବୁଝିଲ? ଚାଲ ମାମୁଁ, ଅର୍ଘ୍ୟ ପୁଷ୍ପ କରି ଘେନି ଅଭିନନ୍ଦନ ଜଣାଉଛି ଏଇ ସୁବର୍ଣ୍ଣପୁର ରାଜ୍ୟର ରାଜସିଂହାସନ। ଏ ମହେଶ୍ୱର ନାଗ ନୁହେଁ ସତ, ହେଲେ ତାଠାରୁ ମଧ୍ୟ ଅଧିକ ଭୟଙ୍କର। ଚାଲ ମାମୁଁ, ଏବେ ଯିବା ସୁବର୍ଣ୍ଣପୁର ରାଜ୍ୟକୁ, ସେଇଠି ପ୍ରଜାମାନଙ୍କୁ ଅଧିକାର କରି।
ଏ ଭଣଜା, ପ୍ରଜାମାନଙ୍କୁ ଶୋଷଣ କରିବାରେ ଭଣଜା।
ହେ ମା ଦୁର୍ଗା ଲୋ, ତୁ ମତେ ବଞ୍ଚେଇ ଦେଲୁ ଲୋ ମା, ତୁ ମତେ ବଞ୍ଚେଇ ଦେଲୁ। ସେମାନେ ସାମାନ୍ୟ ଧନ ସମ୍ପତ୍ତି ଲାଲସାରେ ମୋ ମା ବାପାକୁ ମାରିଦେଲେ। ଶେଷରେ ମତେ ମାରିବା ପାଇଁ ଆଉ ପଛେଇଲେନି। ଏ ମା ଦୁର୍ଗା ଲୋ, ମୁଁ ତୋ ପାଦ ତଳେ କୋଟି କୋଟି ଶରଣ କରୁଛି ଲୋ ମା, କୋଟି କୋଟି ଶରଣ କରୁଛି। ଏ ମା ଦୁର୍ଗା, ଏଇ ଦୁନିଆରେ ମୋର କେହି ବି ନାହିଁ। ମା ନାହିଁ, ବାପା ନାହିଁ, ଘର ଦ୍ୱାର କିଛି ନାହିଁ। କାହାକୁ କହିବି ମୋ ଏଇ ଅନ୍ତର ବେଦନା? କାହା ଆଗରେ ପ୍ରକାଶ କରିବି ମୋ ହୃଦୟର କଥାକୁ? ମା ଥିଲେ ତ କହିଥାନ୍ତି, ମୋ ପାଖରେ ତ ମୋ ମା ବି ନାହିଁ। ଏ ଦେଖରେ ଦେଖ, ଏଇ ଦୁନିଆରେ ଯାହାର ମା ନାହିଁ ତାର କିଛି ବି ନାହିଁ। ଏ ମା, ତୁ କୋଉଠି ଅଛୁ ଲୋ ମା? ତୋ ଏଇ ଝିଅ ପୂଜାକୁ ତୋ ପାଖକୁ ନେଇ ଯା ଲୋ ମା।
ମଣିଷ ସମୟର ଦାସ, ସମୟର ଦାସ ମଣିଷ। ସମୟର ଦାସ ରେ, ସମୟର ଦାସ ମଣିଷ। ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଧୁ ଚାରିଆଡ଼େ ବନ୍ଧନ ଫାଶରେ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଘର ତ ବନବାସ। ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ। ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଧୁ ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଘର ତ ବନବାସ। ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ। ସମୟର ଦାସ ରେ, ସମୟର ଦାସ।
ହେ ଭଗବାନ, ଏବେ ମୁଁ କଣ କରିବି? କୁଆଡ଼େ ଯିବି? କୋଉଠି ରହିବି? ମୋ ନିଜ ଲୋକ ହେଇ ମତେ ଏତେ ପ୍ରତାରଣା ଦେଇଗଲେ ପ୍ରଭୁ। ମତେ ଏତେ ମାଡ଼ ମାରିଛନ୍ତି ଯେ ମୁଁ ଠିକ ଭାବରେ ଛିଡ଼ା ମଧ୍ୟ ହେଇପାରୁନି। ମତେ ଜୀବନରେ ମାରୁ ମାରୁ ମାରିଦେବେ ସେମାନେ। ନା ନା, ମୁଁ ଆଉ କାହା ମୁହଁ ଚାହିଁକି ବଞ୍ଚିବି? ମୋର ବା ଏଇ ଦୁନିଆରେ ଆଉ କେହି ଅଛି? ମା ନାହିଁ, ବାପା ନାହିଁ, ଘର ଦ୍ୱାର କେହି ନାହିଁ। ଯାହାକୁ ମୁଁ ନିଜଠୁ ଅଧିକ ଭଲ ପାଉଥିଲି, ମୋ ନିଜ ବାପା, ସେ ମୋଠୁ ଦୂରେଇ ଗଲେ। ମୋ ସାନ ବାପା ମୋ ବାପା ମାକୁ ମାରିଦେଲେ। ନା ନା, ମୁଁ ଆଉ ବଞ୍ଚିବିନି। ମୁଁ ନିଜକୁ ନିଜେ ଆତ୍ମହତ୍ୟା କରିଦେବି। ହଁ, ମୁଁ ମରିଯିବି। ହେଲେ ମୁଁ ଯଦି ଆତ୍ମହତ୍ୟା କଲେ ମୋ ପିତାମାତାଙ୍କୁ ମାରିଥିବା ପ୍ରତିଶୋଧ କିଏ ନେବେ? ନା, ଏବେ ବି ମୋ ରକ୍ତ ଜଳୁଛି ପ୍ରତିଶୋଧର ନିଆଁରେ। ହଁ, ପ୍ରତିଶୋଧର ନିଆଁରେ ମୋ ରକ୍ତ ଜଳୁଛି। ସେଇମାନେ ମୋ ପିତାମାତାଙ୍କୁ ମାରିଦେଲେ ବୋଲି ମୁଁ ପଛେଇ ଯିବା ଭଲ ହବନି। ମୁଁ ଯେମିତି ହେଲେ ବି ସେମାନଙ୍କୁ ପ୍ରତିଶୋଧ ନେବି। ଯାହା ମିଳିଲା ତାହା ଖାଇବି, ଭୋକ ଉପାସରେ ବଞ୍ଚିକି ରହିବି, ଆଉ ସେଇମାନଙ୍କୁ ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ। ମୋ ଭାଗ୍ୟ ମୋଠି ଯାଇକି ନେବ। ମୋ ମୋ ଭାଗ୍ୟ ଯୋଉଠିକି ମତେ ଟାଣିକି ନବ ସେଇଠିକି ଚାଲିଯିବି। ଆଉ ନିଶ୍ଚୟ ପ୍ରତିଶୋଧ ନେବି ମୁଁ, ପ୍ରତିଶୋଧ, ହଁ ମୁଁ ପ୍ରତିଶୋଧ ନେବି। ନା ନା, ଏଇଠି ଆଉ ମୁଁ ରହିବା ଉଚିତ ହବନି। ମୁଁ ଯେମିତି ହେଲେ ବି ଯୁଆଡ଼କୁ ବି ଚାଲିଯିବି। ହଁ।
ଜନମରୁ ବନ୍ଧି ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଘର ତ ବନବାସ। ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ, ସମୟର ଦାସ ରେ, ସମୟର ଦାସ।
କିଏ କିଏ ମା ତମେ? ଏମିତି ଅନ୍ୟମନସ୍କ ହେଇ ତମେ ଦୌଡୁଛ କାହିଁକି?
ମୁଁ କିଏ? ମୋ ଠିକଣା ଶୁଣିବ?
ଆରେ ଏ ମା,
ଏଇ ଅଭାଗିନୀର ଠିକଣା ଶୁଣିଲେ ଆପଣଙ୍କୁ କଣ ବା ମିଳିବ?
ଏ ତମେ କଣ କହୁଛ? ତମ ପରିଚୟ ନଦେଲେ ମୁଁ କେମିତି ଜାଣିବି? ଆଉ ଏମିତି ଅନ୍ୟମନସ୍କ ହେଇ ତମେ ଦୌଡୁଛ କାହିଁକି?
ଛାଡ଼ ଛାଡ଼ ସେ କଥା। ହେଲେ ଆପଣ କାହିଁକି ମତେ ପଚାରୁଛନ୍ତି? ପ୍ରଥମେ କୁହନ୍ତୁ ଆପଣ କିଏ?
ଆରେ ଏ ମା, ମୁଁ ହେଉଛି ଏ ରାଜ୍ୟର ରାଜା, ନାମ ମୋର ଦିବ୍ୟସେନ। ହେଲେ ତମେ କିଏ ମା? ଏମିତି ଅନ୍ୟମନସ୍କ ହେଇ ଏଠି ଗୋଟେ ଝିଅ ପିଲାଟା ତମେ ଏମିତି ଅନ୍ୟମନସ୍କ ହୋଇ ଦୌଡୁଛ କାହିଁକି?
ହେ ରାଜନ, ଆପଣ ତ ହେଉଛ ଏ ରାଜ୍ୟର ମହାରାଜା।
ହଁ ମା।
ମୁଁ ତ ହୀନ କପାଳୀ। ମୋ କଥା ଶୁଣିଲେ ଆପଣଙ୍କୁ କଣ ବା ଲାଭ ହବ?
ଆରେ ଏ ମା, ତମର ଦୁଃଖର ବିଷୟ ଯଦି ଆଜି ମୋ ଆଗରେ ତମେ ପ୍ରକାଶ କରିଦେବ, ତାହେଲେ ତମ ଦୁଃଖରୁ କିଛି ନା କିଛି ନିଶ୍ଚୟ। ଆରେ ଏ ମା, ତମେ ମୋ କଥା ବୁଝିବାକୁ ଚେଷ୍ଟା କର ମା।
ଠିକ ଅଛି, ତାହେଲେ ଶୁଣନ୍ତୁ, ଶୁଣନ୍ତୁ ମୋ ଏଇ ଅନ୍ତର ବେଦନା ଦୁଃଖର କାହାଣୀ ଆପଣଙ୍କ ଆଗରେ ପ୍ରକାଶ କରୁଛି।
ଆରେ ଏ ମା, ଆରେ କହ ମା।
ସୁବର୍ଣ୍ଣପୁର ରାଜ୍ୟ।
ହଁ ମା, ସୁବର୍ଣ୍ଣପୁର ରାଜ୍ୟ।
ରାଜା ଦିବ୍ୟସେନ, ତାଙ୍କ ଅଳିଅଳ କନ୍ୟା, ମୋ ନାମ ହେଉଛି ପୂଜା।
ଏ ତମେ କଣ କହୁଛ ମା? ତମେ ସୁବର୍ଣ୍ଣପୁର ରାଜ୍ୟର ରାଜା ସତ୍ୟବନ୍ତଙ୍କର ଏକମାତ୍ର କନ୍ୟା, ତମ ନାମ ପୂଜା। ହେଲେ ମା, ତମେ ଏମିତି ଅନ୍ୟମନସ୍କ ହେଇ ତମେ ଏଠି ଦୌଡୁଛ କାହିଁକି?
ଶୁଣନ୍ତୁ ମହାରାଜ, ମୋର ବି ସୁନା ସଂସାରଟିଏ ଥିଲା।
ହଁ ମା।
ଧନ ସମ୍ପତ୍ତି ଲାଲସାରେ ମୁଁ ନିଜ ସାନ ବାପା ମୋ ମା ବାପାକୁ ମାରିଦେଲେ।
ଏ ତମେ କଣ କହୁଛ ମା? ଏ ଟିକିଏ ସମ୍ପତ୍ତି ପାଇଁ ତମ ସାନ ବାପା ତମ ମା ବାପାଙ୍କୁ ଜୀବନରେ ମାରି ଦେଇଛି?
ହଁ।
ଆରେ ଏ ମା, ଏ ହେଉଛି ସମ୍ପୂର୍ଣ୍ଣ ଭାବରେ କଲିଯୁଗ। ଆଉ ଏ କଲିଯୁଗର ମଣିଷମାନେ କେବଳ ସେ ଟଙ୍କା ପଛରେ ଗୋଡ଼େଇଛନ୍ତି ମା। ଏ ଟିକିଏ ସମ୍ପତ୍ତି ପାଇଁ, ଟିକିଏ ସମ୍ପତ୍ତି ପାଇଁ ନିଜର ରକ୍ତର ସମ୍ପର୍କକୁ ଭୁଲି ଯାଇ ତମ ସାନ ବାପା ତାହେଲେ ତମ ବାପା ମାଙ୍କୁ ହତ୍ୟା କରିଦେଇଛି।
ହଁ ମହାରାଜ, ଆଉ ମତେ ମଧ୍ୟ ମାରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ହେଲେ ମୁଁ କଳେ ବଳେ କୌଶଳେ ମୋ ଜୀବନ ରକ୍ଷା କରି ଏଠିକୁ ଚାଲି ଆସିଛି।
ଆରେ ଏ ମା, ହେଲେ ମା, ତମେ ଏବେ କଣ କରିବାକୁ ଚାହୁଁଛ?
ମୁଁ ଆଉ ଏବେ କଣ କରିବି? ମୋର ଏଇ ଦୁନିଆରେ ଆଉ କେହି ନାହିଁ। ଯୋଉଠିକି ବାଟ ପାଇବି, ମୋ ଭାଗ୍ୟ ମୋତେ ଯୋଉଠି ଟାଣି ନେବ ସେଇଠିକି ଚାଲିଯିବି।
ଆରେ ଏ ମା, ଏତେ ବଡ଼ ଦୁନିଆରେ ଗୋଟେ ଝିଅ ପିଲାଟା ତମେ କୁଆଡ଼େ ଯିବ ମା?
ମହାରାଜ, ଯୁଆଡ଼େ ଯିବି, ଯୋଉଠି ରହିବି, ସେଇଟା ମୋ କର୍ମ ଭାଗ୍ୟରେ ଲେଖା ହେଇଛି। ଏଥିରେ ବା କହିବାର କଣ ଅଛି? ମୁଁ ତ ହୀନ କପାଳୀ। କର୍ମର ଲିଖନ କେ କରିବ ନ? ଯାହା ସବୁ ଲେଖା ଅଛି କର୍ମରେ ମୋର, ତାହା ସବୁ ଗୋଟି ଗୋଟି କରି ଘଟି ଯାଉଛି। ମୋ ଭାଗ୍ୟ ମତେ ଯୋଉଠିକି ଟାଣି ନବ, ମୁଁ ସେଇଠିକି ଚାଲିଯିବି। ହଁ, ମୁଁ ସେଇଠିକି ଚାଲିଯିବି। ମୁଁ ଆଉ ଏଇଠି ରହିବିନି। ହଁ, ମୁଁ ଆଉ ଏଇଠି ରହିବିନି।
ଆରେ ଏ ମା ଅର୍ଚ୍ଚନା!
ଅର୍ଚ୍ଚନା? କୋଉ ଅର୍ଚ୍ଚନା? ମୋ ନାଁ ତ ପୂଜା। ମୁଁ ତ ଆପଣଙ୍କୁ ମୋ ପରିଚୟ ପୂଜା ନାମରେ ଦେଇଥିଲି।
ହଁ ମା, ମୁଁ ଜାଣିଛି ଯେ ତୋ ନାମ ପୂଜା, ହେଲେ ମୁଁ ତୋତେ ଅର୍ଚ୍ଚନା ବୋଲି ଡାକିବାର କାରଣ ଅଛି ମା।
କି କାରଣ ମହାରାଜ?
ଆରେ ଏ ମା, ମୋର ମଧ୍ୟ ଅତୀତରେ ଗୋଟାଏ ସୁନା ସଂସାର ଥିଲା ମା।
ହଁ।
ମୋର ମଧ୍ୟ ଅତୀତରେ ଗୋଟାଏ ଝିଅ ଥିଲା, ଆଉ ମୋ ଝିଅର ନାମ ଥିଲା ଅର୍ଚ୍ଚନା। ହେଲେ ଯେଉଁ ସମୟରେ ମୋ ଝିଅକୁ ମାତ୍ର 5 ବର୍ଷର ହୋଇଥିଲା, ଆଜକୁ ପ୍ରାୟ 12 ବର୍ଷ ତଳେ ମୋ ଝିଅ ଅର୍ଚ୍ଚନା ଭଗବାନଙ୍କୁ ଏତେ ନିଜର ହେଲା ଯେ ମୋ ଝିଅ ଅର୍ଚ୍ଚନାକୁ ଭଗବାନ ତାଙ୍କ ପାଖକୁ ନେଇଗଲେ।
ହଁ ମହାରାଜ। ମହାରାଜ,
ଯେଉଁ ସମୟରେ ମୋ ଝିଅ ଅର୍ଚ୍ଚନା ଆରପାରିକୁ ଚାଲି ଯାଇଥିଲା, ଠିକ ସେହି ସମୟରେ ମୋ ପ୍ରାଣପ୍ରିୟ ସୁଷମା ମଧ୍ୟ ମୋତେ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ ମା।
ହଁ।
ଆରେ ମା, କଥାରେ ଅଛି ଦୈବ ଦୌଡ଼ି ମଣିଷ କାହିଁ, ଯେଣିକି ଟାଣିଲେ ତେଣିକି ଯାଏ।
ମହାରାଜ। ହଁ ମହାରାଜ।
ଆରେ ମା,
ମହାରାଜ।
ସେ ଦିନଠୁ ଆଜକୁ ପ୍ରାୟ 12 ବର୍ଷ କାଳ ବିତି ଯାଇଛି। ମୁଁ ଅଭାଗା ଏ ରାଜ୍ୟ ସିଂହାସନ ମୁଁ ସମ୍ଭାଳି ନେଇଛି ମା। ମୋର ମଧ୍ୟ କୌଣସି ପରିବାର ବୋଲି ନାହିଁ। ତୁ ଯଦି ଆଜି ମୋତେ ମନା ନ କରିବୁ ନା, ମୁଁ ତୋତେ ତୋ ବାପାର ପରିଚୟ ଦେବି। ମୁଁ ତୋତେ ଆଜି ମୁକ୍ତାଗଡ଼ ରାଜ୍ୟର ରାଜନନ୍ଦିନୀ କରି ରଖିବି।
ନା ମହାରାଜ, ମୁଁ ତ ସାମାନ୍ୟ ଗୋଟିଏ ଭିକାରୁଣୀ ଝିଅଟି। ଏବେ ତ ମୋର ଏଇ ଦୁନିଆରେ କେହି ବି ନାହିଁ। ଆପଣ ହେଉଅଛନ୍ ଏଇ ରାଜ୍ୟର ମହାରାଜ। ଆଉ ଏତେ ବଡ଼ କଳଙ୍କକୁ ମୁଣ୍ଡରେ କାହିଁକି ନୁଆଉଛ?
ଏ ମା, ଆରେ ଏ ମା, ତୁ ସେମିତି କହନି ମା।
ନା ନା।
ତୁ ମୋ କଥା ଥରେ ମାତ୍ର ବୁଝିବାକୁ ଚେଷ୍ଟା କର। ମୁଁ ତୋତେ ରାଜ୍ୟର ରାଜନନ୍ଦିନୀ କରି ରଖିବି। ମୁଁ ତୋର ସୁଖରେ ଦୁଃଖରେ ସାହା ହେବି ମା। ଆରେ ଏ ମା, ତୁ କଣ ମୋର ଏତିକି ଅଲି ରଖିପାରିବୁନି?
ନାଇଁ ମହାରାଜ।
ତୁ କଣ ମୋ ଝିଅର ଜାଗା ଆଜି ତୁ ପୂରଣ କରିବୁନି ମା? ଆରେ ମା, ଦୀର୍ଘ ଦିନ ବିତିଗଲା ପରେ ଯେତେବେଳେ ଭଗବାନ ତୋତେ ମୋ ପାଖକୁ ପଠେଇ ଦେଇଛନ୍ତି, ମୁଁ କଣ ଏ ସୁଯୋଗକୁ କେବେ ହାତ ଛଡ଼ା କରିପାରିବି ମା?
ମହାରାଜ,
ଆରେ ମା,
ଆପଣ କାହିଁକି ମୋ ପରି ଅଭାଗିନୀକୁ ଏତେ ବଡ଼ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇବା ପାଇଁ ଚାହୁଁଅଛ?
ରେ ମା, ତୁ ସେମିତି କହନି ମା। ସତେ କି ଯାଇଛି ପାଇ ହଜିଲା ଧନ, ଅନ୍ଧ ପାଇ ଯାଇଛି କି ବେନି ନୟନ। ମୁଁ ଆଜିଠାରୁ ତୋତେ ମୁକ୍ତାଗଡ଼ ରାଜ୍ୟର ରାଜନନ୍ଦିନୀ। ସତେ କି ଯାଇଛି ପାଇ ହଜିଲା ଧନ, ଅନ୍ଧ ପାଇ ଯାଇଛି କି ବେନି ନୟନ। ମନେ ପଡ଼େ ସେହି ରାତି, ଲୁହ ଝରେ ଫାଟି ଛାତି, ନିଷ୍ଠୁର ହେଲା ବିଧାତା ଦେଲା କଷଣ। ସତେ କି ଯାଇଛି ପାଇ ହଜିଲା ଧନ, ଅନ୍ଧ ପାଇ ଯାଇଛି କି ବେନି ନୟନ, ଅନ୍ଧ ପାଇ ଯାଇଛି କି ବେନି ନୟନ।
ଯେଉଁ ଝିଅକୁ ମୁଁ ହାରିଥିଲି ଅତୀତରେ, ସେ ଝିଅକୁ ପାଇଗଲି ତୋହରି ରୂପରେ। ମା, ତତେ ଦେଖା ହେଲା ପରେ ଲାଗିଲା ଏମିତି, ମୋ ଅତୀତ ପୁଣି ଥରେ ଫେରି ମୁଁ ପାଇଛି। ବିଧାତାର ଖେଳ ଘର, ଝିଅକୁ ମୋ କଲା ପର। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମ ବିଧାନ। ସତେ କି ଯାଇଛି ପାଇ ହଜିଲା ଧନ, ଅନ୍ଧ ପାଇ ଯାଇଛି କି ବେନି ନୟନ। ସତେ କି ଯାଇଛି ପାଇ ହଜିଲା ଧନ, ଅନ୍ଧ ପାଇ ଯାଇଛି କି ବେନି ନୟନ। ଆରେ ମା, ତୁ ମତେ ଆଜି ମନା କରିବୁନି ମା? ଆଜକୁ ପ୍ରାୟ 12 ବର୍ଷ ବିତି ଯାଇଛି, ଏ ବାପା ଡାକ ଟିକେ ଶୁଣିବା ପାଇଁ ମୋ କର୍ଣ୍ଣଦ୍ୱୟ ଆଜି ଅସ୍ଥିର ହୋଇଯାଉଛି ମା। ଆରେ ମା, ତୁ କଣ ମୋର ଏତିକି ଅଲି ରଖିପାରିବୁନି ମା? ତୁ କଣ ସତରେ ମତେ ବାପା ବୋଲି ଡାକି ପାରିବୁନି? ଆରେ ଏ ମା, ତୁ କାହିଁକି ଆଜି ନୀରବ ରହିଯାଉଛୁ ମା? ଆରେ ଏ ମା, ତୁ ଡାକ ମା, ତୁ ଥରେ ମାତ୍ର ମତେ ବାପା ବୋଲି ଡାକ। ମୁଁ ତୋତେ ରାଜ୍ୟର ରାଜନନ୍ଦିନୀ କରି ରଖିବି। ତୁ ଏ ବସ୍ତ୍ର ପରିତ୍ୟାଗ କରି ତୁ ରାଜ ପୋଷାକ ପିନ୍ଧିବୁ ମା। ଆରେ ଏ ମା, ତୁ ଡାକ ମା, ତୁ ଥରେ ମାତ୍ର ମତେ ବାପା ବୋଲି ଡାକ।
ବାପା।
ଅର୍ଚ୍ଚନା। ଆରେ ଏ ମା, ତୁ ଆଜିଠାରୁ ଏ ମୁକ୍ତାଗଡ଼ ରାଜ୍ୟରେ ରାଜନନ୍ଦିନୀ ହୋଇ ରହିବୁ। ମୁଁ ତୋତେ ତୋ ବାପାର ପରିଚୟ ଦେବି ମା, ତୋତେ କୌଣସି ବି କିଛି ଅସୁବିଧା କରିବିନି। ତୁ ଏ ବସ୍ତ୍ର ପରିତ୍ୟାଗ କରି ତୁ ରାଜ ପୋଷାକ ପିନ୍ଧିବୁ। ଆଜିଠାରୁ ସେ ସୁବର୍ଣ୍ଣପୁରର ସମସ୍ତେ କହିବେ, ଆଜିଠାରୁ ତୋ ଅତୀତର ସମସ୍ତ ସମ୍ପର୍କ କହିବ, ପୂଜା ହଜିଗଲା ଅଧା ବାଟରେ। ଆରେ ଏ ମା।
ହଁ ବାପା।
ଆଜିଠାରୁ ତୋ ଅତୀତର ସମସ୍ତ ସମ୍ପର୍କ କହିବ ମା।
ହଁ ବାପା।
ପୂଜା ହଜିଗଲା ଅଧା ବାଟରେ।
ପୂଜା ହଜିଗଲା।
ସେ ଅତୀତର ପୂଜା ଆଜି ଅଧା ବାଟରେ ହଜି ଯାଇଛି। ତୁ ଆଜିଠାରୁ ଏ ମୁକ୍ତାଗଡ଼ ରାଜ୍ୟର ରାଜନନ୍ଦିନୀ ଅର୍ଚ୍ଚନା ହୋଇ ବଞ୍ଚିବୁ ମା। ତୁ ଆଜିଠାରୁ ତୋର ନୂଆ ନୂଆ ପରିଚୟ ଦେଇ ତୁ ଏ ଦୁନିଆରେ ବଞ୍ଚିବୁ।
ହଁ ବାପା, ଆଜିଠାରୁ ଏଇ ଦୁନିଆ କହିବ ପୂଜା ହଜିଗଲା ଅଧା ବାଟରେ।
ହଁ ମା, ଆଜିଠାରୁ ଏ ଦୁନିଆର ସମସ୍ତେ କହିବେ ପୂଜା ହଜିଗଲା ଅଧା ବାଟରେ।
ପୂଜା ହଜିଗଲା।